ନମସ୍କାର, ମୁଁ ସ୍ଵର୍ଣ ସ୍ୱାଗତ କରୁଛି ଆପଣ ସମସ୍ତଙ୍କ ଲାଇଫ୍ ଟିପ୍ସ ୱିଥ୍ ସ୍ୱର୍ଣ୍ଣରେ। ତ ଫ୍ରେଣ୍ଡସ୍, ଆଜିର ଟାଇଟଲକୁ ଦେଖି ତ ଆପଣମାନେ ଜାଣିପାରିଥିବେ କି ଆଜି ଆମେ କୋଉ ଟପିକରେ କଥା ହେବା। ଯଦି ଆପଣଙ୍କ ସ୍କିନ୍କୁ ଆପଣ ଲାଇଟିଂ, ବ୍ରାଇଟିଂ ଆଉ ଗ୍ଲୋଇଂ, ବିଲକୁଲ ଏଇ ତିନି ପ୍ରକାର ଇଫେକ୍ଟ ଆପଣଙ୍କୁ ଏକା ସାଙ୍ଗେ ଦରକାର, ତ ଆପଣଙ୍କୁ ଦରକାର କି ଟମାଟୋ ଫେସିଆଲ। ଟମାଟୋ ଫେସିଆଲ ଯେଉଁଥିରେ କି ପ୍ରଚୁର ମାତ୍ରାରେ ରହିଥାଏ ଭିଟାମିନ୍ସ ଆଉ ମିନେରାଲ୍ସ, ଯାହାଦ୍ୱାରା କି ଆପଣଙ୍କ ସ୍କିନ୍ରେ ଥିବା ଟ୍ୟାନିଂକୁ ଏଇଟା ଦୂର କରିଥାଏ। ଯଦି ବି କୌଣସି କାରଣରୁ ଆପଣଙ୍କ ସ୍କିନ୍ ଡାର୍କ ହେଇଯାଇଛି, ତ ଏଇଟା ଆପଣଙ୍କ ସ୍କିନ୍ ଟୋନ୍କୁ ଲାଇଟ୍ କରିଥାଏ ଆଉ ଫେୟାର କରିଥାଏ। ଆପଣଙ୍କ ସ୍କିନ୍ର କମ୍ପ୍ଲେକ୍ସନକୁ ମଧ୍ୟ ଏଇଟା ବ୍ରାଇଟ୍ କରିଥାଏ। ଆଉ ଏହି ଟମାଟୋ ଫେସିଆଲ କରିବା ଦ୍ୱାରା ଆପଣଙ୍କ ସ୍କିନ୍ରେ ଯାହା ବି ଡେଡ୍ ସ୍କିନ୍ ଅଛି, ସେଇଟାକୁ ମଧ୍ୟ ବାହାରକୁ କାଢ଼ିଥାଏ। ଏହି ଟମାଟୋ ଫେସିଆଲ କରିବା ଦ୍ୱାରା ଆପଣଙ୍କ ସ୍କିନ୍କୁ ଏଇଟା ବିଲକୁଲ ଟମାଟୋ ଭଳିକା ରେଡ୍ ଆଉ ପିଙ୍କିଶ ଗ୍ଲୋ ମଧ୍ୟ ଆଣିଥାଏ। ତ ଫ୍ରେଣ୍ଡସ୍, ଆଜି ଆଉ ଟାଇମ୍ ୱେଷ୍ଟ ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଟମାଟୋ ଫେସିଆଲ। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ଏହାକୁ ବନେଇବା ପାଇଁକା ଆପଣଙ୍କୁ ଚାରୋଟି ଜିନିଷର ଆବଶ୍ୟକ ପଡ଼ିବ: ଟମାଟୋ, ଲେମ୍ବୁ, ଚିନି ଆଉ ହଳଦୀ। ତ ପ୍ରଥମେ ଆପଣ ଟମାଟୋକୁ ଦୁଇ ଫାଳ କରି ଟମାଟୋକୁ ହଳଦୀ ଗୁଣ୍ଡରେ ଡିପ୍ କରିଦିଅନ୍ତୁ। ପ୍ରଥମେ ନିଜ ଫେସ୍କୁ ଆପଣ ଭଲସେ ୱାଶ୍ କରିନିଅନ୍ତୁ। ତାପରେ ଏହାକୁ ନିଜ ଫେସ୍ରେ ଭଲସେ ମସାଜ କରନ୍ତୁ। ଫ୍ରେଣ୍ଡସ୍, ଆପଣ ଏହାକୁ ମଝିରେ ମଝିରେ ସୁଇଚ୍ କରନ୍ତୁ, ଯାହାଫଳରେ କି ଟମାଟୋର ରସ ବାହାରକୁ ବାହାରି ଆସିବ ଆଉ ଆପଣଙ୍କ ଚେହେରାରେ ଲାଗିବ। ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କ ଫେସ୍ରେ ଭଲ ଭାବେ ମସାଜ କରନ୍ତୁ। ଏହାକୁ କରିବା ସମୟରେ ବହୁତ ଲୋକଙ୍କୁ ବା ବହୁତ ଲୋକଙ୍କ ମନରେ ଡାଉଟ୍ ଆସିବ କି କ'ଣ ହଳଦୀ ଲଗାଇବା ଦ୍ୱାରା ଚେହେରା ହଳଦିଆ ଲାଗିବ କି? ହଁ, ଚେହେରା ହଳଦିଆ ଦେଖାଯିବ, ଯାହାକୁ କି ଆପଣ ଆପଣଙ୍କର ଫେସ୍ ୱାଶରେ ସଫା କରିପାରନ୍ତି। ନହେଲେ ମୁଁ ଆପଣଙ୍କୁ ଗୋଟେ ଟିପ୍ସ କହିବି, ଯାହାଦ୍ୱାରା କି ଆପଣ ଆପଣଙ୍କର ଚେହେରାରେ ହଳଦିଆପଣକୁ ଦୂର କରିବେ, ତା ସହିତ ନିଜ ଚେହେରାକୁ ମଧ୍ୟ ଆହୁରି ଗୋରା କରିପାରିବେ। ଫ୍ରେଣ୍ଡସ୍, ହଳଦୀରେ ଆଣ୍ଟିବ୍ୟାକ୍ଟେରିଆ ପ୍ରପର୍ଟିଜ୍ ଥାଏ, ଯାହାଦ୍ୱାରା ଆପଣଙ୍କ ଫେସ୍ରେ କଳା ଦାଗ, ଆକ୍ନିକୁ ବି ଦୂର କରିବା ସହିତ ଆକ୍ନିକୁ ବି ଦୂର କରିବ। ତା ସହିତ ଫ୍ରେଣ୍ଡସ୍, ହଳଦୀ ଆପଣଙ୍କର ସ୍କିନ୍କୁ ଚମକେଇବାରେ ସାହାଯ୍ୟ କରିଥାଏ। ତ ଫ୍ରେଣ୍ଡସ୍, ଏବେ ଏଇଟା ଆମର 5 ମିନିଟ୍ ମସାଜ ହେଇଗଲା ଆଉ ଏବେ ମୁଁ ମୋ ଫେସ୍କୁ ୱାଶ୍ କରିନେଉଛି। ତ ଏବେ ଆପଣ ଦେଖିପାରୁଥିବେ କି ଆଗ ଅପେକ୍ଷା ଏବେ ମୋର ଫେସ୍ ବିଲକୁଲ ଗ୍ଲୋ ଆସିଯାଇଛି। ତା ସହିତ ମୋ ଫେସ୍ରେ ହଳଦିଆ ମଧ୍ୟ ଦେଖାଯାଉଛି, ଯାହାକୁ ହଟେଇବା ପାଇଁ ମୁଁ ଗୋଟେ ଷ୍ଟେପ୍ କରିବି ଆଉ ଏହି ଉପାୟ ଦ୍ୱାରା ଆପଣଙ୍କୁ ରେଜଲ୍ଟ ଦୁଇ ଗୁଣ ମିଳିବ। ତ ଫ୍ରେଣ୍ଡସ୍, ଏଥିପାଇଁକା ଆମକୁ ଦରକାର 1 ଟି ସ୍ପୁନ୍ ଚିନି, ଫାଳେ ଲେମ୍ବୁ। ତ ଏଠି ଆପଣ ଚିନିରେ ଲେମ୍ବୁର ରସକୁ ଚିପୁଡ଼ି ନିଅନ୍ତୁ। ତାପରେ ଏଇ ଫାଳେ ଟମାଟୋକୁ ଏଇ ଚିନି ଲେମ୍ବୁରେ ଡିପ୍ କରନ୍ତୁ। ଫ୍ରେଣ୍ଡସ୍, ଲେମ୍ବୁ ଆଉ ସୁଗାରରେ ଯେଉଁ ସ୍କ୍ରବ୍ ହୋଇଥାଏ, ତାହା ଆପଣଙ୍କ ଚେହେରାର ଡାର୍କ ଆଉ ଟ୍ୟାନ୍ ହଟେଇବାରେ ବହୁତ ସାହାଯ୍ୟ କରିଥାଏ। ତ ଏହି ପ୍ରକାରେ ନିଜ ଚେହେରାରେ ଭଲ ଭାବେ ମସାଜ କରିବାର ଅଛି। କଣ୍ଟିନ୍ୟୁଅସଲି ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କୁ ମସାଜ କରନ୍ତୁ। ୟା ପରେ ଆପଣ ଆପଣଙ୍କ ଫେସ୍କୁ ୱାଶ୍ କରିନେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ମୋ ଫେସ୍କୁ ୱାଶ୍ କରିନେଇଛି ଆଉ ଏହାର ରେଜଲ୍ଟ ଆପଣ ଦେଖିପାରୁଥିବେ। ତ ଗୋଟେ ଥର ୟୁଜ୍ କରିକି ଏତେ ଭଲ ରେଜଲ୍ଟ ମିଳୁଛି, ତ ଆପଣ ଏହାକୁ ସପ୍ତାହରେ 3ରୁ 4 ଥର ୟୁଜ୍ କରନ୍ତୁ, ବହୁତ ଭଲ ରେଜଲ୍ଟ ମିଳିବ।
ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମର ପେଜକୁ ଲାଇକ୍ କରିନିଅନ୍ତୁ। ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।